ଗୋପପୁରେ କାନ୍ଦେ ବିରହୀ, ସବୁ କଷ୍ଟର କରଣୀ ଛାତି ସହିଲା ଗୋପୀଙ୍କ ଲୁହରେ ଗୋପ ଗୋପୀଙ୍କ ଲୁହରେ ଗୋପ ହସି।
କି ମୋରେ କରିନେଲୁ ଆପଣାର, କରିନେଲୁ।
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଗଲୁଆ ବାବାର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାନେ କହିଲା ବେଳକୁ ଦୁଃଖ ଲାଗୁଛି, ବହୁତ କଷ୍ଟର ଦିନ ଆଜି, ଯେଉଁ ଦିନକୁ ଅବଶ୍ୟ ସମସ୍ତେ ବର୍ଷ ସାରା ଅପେକ୍ଷା କରିଥାନ୍ତି। ତ ସେଇ ଦିନଟା ଏତେ କଷ୍ଟ ଯେ କି କହିବାଟା ସମ୍ଭବପର ନୁହେଁ। କାହିଁକି ନା ଆଜି ହେଉଛି ଯାତ୍ରା ଧଉଳିର ଲାଷ୍ଟ, କାଲିଠୁ ଛୁଟି। ଆଜି ରାତିରେ ଏବେ ମେଳା ହବ, ରାତିରେ ଯାତ୍ରା ହବ, ସକାଳେ ଛୁଟି ହେଇଯିବ। ବର୍ଷ ସାରା ଗୋଟେ ଅନୁଷ୍ଠାନ କେମିତି କଟିଗଲା ଜଣା ପଡ଼ିଲାନି। ବହୁତ ଶାନ୍ତି ଶୃଙ୍ଖଳା ଅନୁଷ୍ଠାନ, ଷ୍ଟାଫ୍ ଯେତେ ସୁନ୍ଦର, ବହୁତ ମାନେ ସିନିୟରକୁ ସିନିୟର କେହି କୁହନ୍ତିନି କି ଜୁନିୟର ଜୁନିୟର ବୋଲି ଭାବନ୍ତିନି, ସମସ୍ତେ ମିଳିମିଶି ରହୁଥିଲେ। କେମିତି ଗୋଟେ ବର୍ଷ କଟିଗଲା ଜଣା ପଡ଼ିଲା। ଆଜି ସେଦିନର ଅନ୍ତ ଗୋଟାଇ। କାଲିଠାରୁ ସମସ୍ତେ ସମସ୍ତଙ୍କ ବାଟରେ, କିଏ ପାର୍ଟି ଚେଞ୍ଜ କରୁଛନ୍ତି, କିଏ ଅଲଗା ପାର୍ଟି ଯିବେ, କିଏ ଘରକୁ ଯିବେ, କିଏ ଆଖଡ଼ା ଶାଳକୁ ଯିବେ। ବହୁତ ଦୁଃଖ ଲାଗୁଛି, କିନ୍ତୁ ସେଇ ଦୁଃଖ ଭିତରେ ବି ଆମେ ହ୍ୟାପି ହେଇ, ଖୁସି ହେଇ ସମସ୍ତଙ୍କୁ ମଜାମସ୍ତି କରିଛୁ। ତ ଏଇ ମଜାମସ୍ତି ଭିତରେ ଆଜି ଆସନ୍ତୁ କି ଆଜି ବ୍ଲଗ୍ର କ'ଣ କ'ଣ ସବୁ ଭିଡ଼ିଓ ରହିଛି। ଭିଡ଼ିଓରେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେଉଁ ଟପିକ୍ ଉପରେ ଭିଡ଼ିଓଟା ଦରକାର। ଆସନ୍ତୁ, କମାନ। ଇଏ ଆମର ବାସିସ ଭାଇ। ବାସିସ ଭାଇ, ନମସ୍କାର। ଆଜି ମେଳାରେ କ'ଣ ହବ? ଖାସ କରି ମେଳା, ନାଟକ କଥା ଛାଡ଼, ମେଳାରେ କ'ଣ ହବ ଆଜି?
ମେଳାରେ ପୂଜା ହଉଛି, ଠାକୁରଙ୍କ ପଣା ପିଆ ହବ।
ଗୀତ ଉପରେ କୁହ।
ଗୀତ ଆଜି ପୁରା ଭଜନ ଗୀତ।
ତ ବାସିସ ଭାଇର ଶିଷ୍ୟ ହଉଛି କାଳିଆ। ବାସିସ ଭାଇଠୁ ଆଜି ପୁରା ପରମିଶନ ନେଇଯାଇଛି, ମେଳାରେ ବି ଗୀତ ଗାଇବ।
କାଳିଆ ଆଜି ପୁରା ଗାଇବ, ମେଳାରେ ଗାଇବ, ପୁରା ହିଟ୍ କରିବ ଆଜି, ଆଉ ଷ୍ଟେଜରେ ବି ଗାଇବ।
ଗାଇବାକୁ ଦିଆଯିବ, ଚାନ୍ସ ଦିଆଯିବ, ବାସ୍।
ପୁରା କାଳିଆ ଆଗ ବର୍ଷକୁ ଯେମିତି ପୁରା ଟପ୍ ସିଙ୍ଗର ବି ବାହାରିବ।
ସାବାସ। ଆମର ହଟ୍ ବୟ ଆମର ହଉଛି କାନୁ। ଇସ୍ କାନୁ, ଛୁଟି ହଉଛି, କେମିତି ଲାଗୁଛି କହ?
ବହୁତ ଦୁଃଖ ଲାଗୁଛି।
ଦୁଃଖ ଲାଗୁନି?
ଆଉ ସବୁ ସାଙ୍ଗସାଥି ସବୁ ପଳେଇବେ ଘରକୁ, ବହୁତ କଷ୍ଟ ଲାଗୁଛି।
ଭାରି ଦୁଃଖ ଲାଗୁଛି ଅବଶ୍ୟ, ନାଇଁ? କାଲି ସକାଳଠୁ କାହାରି ମୁଁ ଦେଖିବନି। ବିକାଶ, ଇଏ ଆମର ଚକୋଲେଟ ହିରୋ ବିକାଶ, ଯେ ତ ଆପଣ ଭିଡ଼ିଓରେ ଦେଖିଦିଏ ଆଗରୁ। ବିକାଶ, କାଲିଠୁ ତ ସାର୍ କିଏ ଲାଗିବ ରେ?
ମତେ କେତେ ଲାଗିବନି, ମୁଁ ଘରକୁ ଯାଉଛି।
ଭାରି ଦୁଃଖ ଲାଗୁନି?
କି ଦୁଃଖ? କିଛି ଦୁଃଖ ନାହିଁ ମତେ ଭାରି।
ଆଉ କାନ୍ଦୁଛୁ କାହିଁକି ତାହେଲେ?
ମୁଁ କାନ୍ଦୁଛି?
ଆଉ କିଏ କାନ୍ଦୁଛି? ସତ କଥା କହ, କାନ୍ଦୁଛୁ କାହିଁକି ତାହେଲେ?
ମତେ କାନ୍ଦ ଆସିବନି।
ମାନେ ଏତେ ଭାବ ବିହ୍ୱଳ ହେଉଛନ୍ତି ସମସ୍ତେ ଯେ ସମସ୍ତେ ଏତେ ଭାବ ବିହ୍ୱଳ ହେଇଛନ୍ତି, ଆଖିରେ ଲୁହ ଆସିଯାଉଛି, ଭାରି କଷ୍ଟ ଲାଗୁଛି। ତ ଇଏ ଥିଲା ଆମ ବ୍ୟାଚଲର ବାଳୁଙ୍ଗା ଦଳ, ବାଳୁଙ୍ଗା ଟିମ୍ର ଯୋଉ ରୁମ୍ର ଘଟଣା। ଆଗକୁ ଦେଖିବା କ'ଣ ହେଉଛି, ପ୍ୟାଣ୍ଡେଲ ପାଖକୁ ଯିବା, ପ୍ୟାଣ୍ଡେଲ ପାଖରେ ଦେଖା ହବ। ଟିଟି। ତ ଏଇ ରୁମ୍ଟା ଆମର ଥିଲା ଆଜି। ଏଇଟା ଗାଁ ଥିଲା ଆମର ସାଣ୍ଡରା ଶାସନ, ସତ୍ୟବାଦୀ ବ୍ଲକ, ଜିଲ୍ଲା ପୁରୀ, ସାକ୍ଷୀ ଗୋପାଳ ଭିତରକୁ ଜଷ୍ଟ 7-8 କିଲୋମିଟର ଭିତରକୁ।
ତ ଏଇ ଭିଡ଼ିଓରୁ ଆମେ ଏଇଠି କରିବୁ ଯେ କି ଏଇ ରୁମଟାକୁ ଆଜି ଛାଡ଼ି ଯାଉଛୁ। ଏଇଟା ହଉଛି ଆମ ଯାତ୍ରା ଧଉଳିର ଲାଷ୍ଟ୍ କ୍ୟାମ୍ପ, ଲାଷ୍ଟ ଭିଡ଼ି। ବାପି ଭାଇ, ବାପି ଭାଇ, ବାପି ଭାଇ ଆମଠୁ ବିଦାୟ ହେଉଛନ୍ତି, ଅଲଗା ହେଇଯିବେ ବାପି। ପ୍ରକାଶ, ପ୍ରକାଶ ସବୁ ବାହାରିକି ସବୁ ବେଡି ଫେଡି ଆମେ ପ୍ୟାକ୍ କରି ରଖିଦେଇଛୁ, ବେଡିଂ ଲୋଡ ହବ। ହଁ, ଷ୍ଟାଇଲ। ତ ଏଇସବୁ ଘଟଣାରେ ଆମେ ଯାଉଛୁ ଏବେ। ଭାରି ମନ ଦୁଃଖ କରୁଛି। ଏଠି ଆମର ସବୁ ଏଇ ପାଣି କଣ ଏଇ ଲୋ ବାପ, ସବୁ ଚଇନ ଚିକଣ ହେଇକି କି ଘଷି ମାଜି ହଉଛନ୍ତି, ଆଉ କଳା ପଡିବନି ବେ। ଯାହା ଏସବୁ ସ୍ମୃତି ରହିଯିବ। ଗୋଲୁଆ ବାବା ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଯେତେବେଳେ ଦେଖିବ, ମନେ ପଡ଼ିବ ଯେ ଆମ ପୁରୁଣା ସ୍ମୃତି ଥିଲା, ନୁହଁ? ହଁ, ଇଏ ଉଦୟ।
ଇଏ ହେଉଛି ସଞ୍ଜୟ ଦତ୍ତ ଅନୁଭବ।
ସରିନି, ଚାଲ ବାହାରିକି ଆସ, ଆମେ ଯାଉଛୁ ଆଗରେ। ବାହାରିକି ଆସ, ଆମେ ଯାଉଛୁ ପେଣ୍ଡେଲ ପାଖରେ କଭର କରିବାକୁ ପଡ଼ିବ। ହଁ, ଆସେ, ଚାରି ପାଞ୍ଚ ଥର ମାରିକି ଆସେ। ଚାଲ ରେ। ବହୁତ ସୁନ୍ଦର ଗାଁ ଥିଲା, ଭଲ ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ସବୁଜ, ମାନେ କହିବାକୁ ଗଲେ ନଡ଼ିଆ ଗଛଠୁ ଆରମ୍ଭ କରି ସବୁ ପ୍ରକାର ଗଛ ଲାଗିଛି। ଗଛ ବଞ୍ଚିଲେ ଆମେ ବଞ୍ଚିବୁ, ସବୁବେଳେ କହି ଆସେ, ପାଣି ଆଉ ଗଛ ବଞ୍ଚିଲେ ଆମେ ବଞ୍ଚିବୁ। ପାଣି ଯଦି ନ ବଞ୍ଚିବ, ଆଗକୁ ଜୀବନ କ'ଣ ହେବ କେହି ବି ସ୍ୱପ୍ନ ଦେଖିପାରିବେନି। କି ଗଛ ଯଦି ନ ରହିବ, ମଣିଷ ଅମ୍ଳଜାନ ବିନା ନିଶ୍ୱାସ କେମିତି ନେବ, ଜମା ନେଇପାରିବନି। ତ ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ପାଣି ବଞ୍ଚେଇବା ପାଇଁ ଆଉ ଗଛକୁ ବଞ୍ଚେଇବା ପାଇଁ। ତ ଏ ସୁନ୍ଦର ଗାଁରେ ଚାରିଆଡ଼େ ଖାଲି ହରାଭରା ସବୁଜ।
ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନଂ ଆପଦା ହରତେ ଲକ୍ଷ୍ମୀର୍ବସତେ ସର୍ବଦା। ଯେତେବେଳେ ଗୋଟେ ଏଇଠି ସିନ୍ଦୁର ଦିଆ ହେଇଯିବ, କେମିତି ଲାଗିବ?
ମେଳା ପାଇଁ ସବୁ ପ୍ରସ୍ତୁତ ହେଇସାରିଛି, ପ୍ରସ୍ତୁତ ଚାଲିଛି ଏବେ। ଜଗା ପୁରା ମନ ଧ୍ୟାନ ଦେଇ କନେକ୍ସନ ଦଉଛନ୍ତି। ଭଜନ ହବ, କଣ କଣ ହବ? ଭଜନ ହବ, କୀର୍ତ୍ତନ ହବ, ଆଉ କଣ ହବ? ସବୁ ପ୍ରକାର ହବ। ଲାଗିଛି ନନା ଜୋରସୋର ଲାଗିଛନ୍ତି, ଆମ ଡାଙ୍ଗ ନନା, ଡାଙ୍ଗ ନନାର ଆସିଷ୍ଟାଣ୍ଟ ଜୋରସୋର ଲାଗିଛନ୍ତି ନନା ଛୁଆ ଆମର। ବେଶ, ଆମର ସବୁ ହିରୋଇନ ମାନେ ସବୁ ରେଡି ହେଇକି ଆସିସାରିଲେଣି। କାଳିଆ ଏଠି ତ ଭିତର ଜିନିଷ ପିନ୍ଧୁଛି। ହଁ ବା, ପୁରୀ ପଣ୍ଡା ଭଳିଆ ଲାଗୁଛି। ନାଟକ ଆଜି ଆଲାଉନ୍ସ ଚାଲିଛି, ସାଇଲେଣ୍ଟ କିଲର ହବ ଲାଷ୍ଟ ନାଇଟ୍ରେ। ଆଜି ସାଇଲେଣ୍ଟ କିଲର ଖେଳ ଖେଳିବେ। ଆଉ ଆମର ବାକି ହିରୋଇନ ମାନେ ସବୁ ଏଠି ବସିକି ପାଣି ଫାଣି ପିଇକି କଣ ଗୁଟୁଆ ଫୁଟୁଆ ଖାଉଛ ନା କଣ ଭାଇ? ୟେସ୍, ସବୁ ରିଲ୍ସ ଫିଲ୍ସ ଚାଲିଛି ଲୋ ବାପ। ଆଚ୍ଛା, ଗୋଟେ କଥା କୁହ, ବର୍ଷା ହେଲା ଗୋଟେ ପାର୍ଟିରେ ଥିଲୁ, କାଲି ଛୁଟି ହେଇଯିବ, କେମିତି କଣ ଲାଗୁଛି?
ଜୋର କହ।
ଘରକୁ ଯିବୁ ବୋଲି ଖୁସି ଅଛୁ, ପ୍ଲସ୍ ମିସ୍ ବି କରିବୁ ଆଉ।
ଦୁଃଖ ଲାଗା, ଭାରି କୋହ ଭରା ଛାତି।
ଏତେ କଷ୍ଟ ଲାଗୁନି, କାହିଁକିନା ଘରକୁ ଯାଉଛୁ ନା।
ଗୋଟେ ବର୍ଷ ହେଲା ଯିଏ ଯିଏ ଅଲଗା ଜାଗାକୁ ଯିବେ।
ମାନେ ଘରକୁ ଗଲା ପରେ ମନେ ପଡିବ, ଘରକୁ ଗଲା ପରେ ଇଏ ଯାତ୍ରା କଥା।
ଘରକୁ ଗଲା ପରେ ସବୁ ରିଲ୍ସ କରି ମୋ ପାଖକୁ ପଠେଇ, ମୁଁ ଭିଡ଼ିଓରେ ପକେଇବି, ହେଲା। ହଁ, କଣ ଚାଲିଛି? ଆଚ୍ଛା, ଗୋଟେ କଥା କୁହ। ବର୍ଷ ହେଲା ଆମେ ସବୁ ମିଳିମିଶି ଥିଲୁ, ହଁ, ବହୁତ ଖୁସି ଲାଗୁଥିଲା। କାଲି ସକାଳେ ଆମେ ସବୁ ଅଲଗା ହେଇଯିବା, କେମିତି ଲାଗୁଛି?
ବହୁତ ଖୁସି ବି ଲାଗୁଛି, ବହୁତ ଦୁଃଖ ବି ଲାଗୁଛି।
ଖୁସିଟା କଣ, ଦୁଃଖ କଣ?
ଦୁଃଖଟା ହଉଛି ମିଶିକି ରହିଥିଲେ ଏତେ
ସବୁ ଥିଲେ ସାଙ୍ଗ ହେଇକି। ସବୁ ଭାଇ ଭାଇ ହେଇକି ଥିଲେ ନା, ସବୁ ଭାଇ ଭାଇ ହେଇକି ଥିଲେ। ଯେତେବେଳେ ପଳେଇବା ନା ଯେଝା ଘରକୁ, ଜେଜେ କାହାକୁ କାହାକୁ ଭେଟ ହବ ନାହିଁ, କେତେବେଳେ କୋଉଠି ହବ ନ ହବ, ସେଇଟା ଟିକେ ଦୁଃଖ ଲାଗୁଛି।
ରଜ ପର୍ବ।
ଘରକୁ ଯିବା, ଟିକେ ଖୁସି ହବ ଆଉ।
ଦିନ ପରେ ଯିବା ଘରକୁ।
ଆଚ୍ଛା, ଏନ୍ଜୟ କର, ଏନ୍ଜୟ। ହାଏ କର। ଘୋଡ଼ା ପାଖକୁ ଯିବା। ଏ ଘୋଡ଼ାଟା ଆମର ନୂଆ ଆସିଛି। ଆସନ୍ତା ବର୍ଷ ନାଟକ ଚଣ୍ଡାଶୋକ ପାଇଁ ନୂଆ ଘୋଡ଼ା ଆସିଛି। ବାବାରେ ହେଲା। ମୁଁ ବିଞ୍ଜା ସରକାର ବାର ବାର କରେ ପ୍ୟାର। ସେଇଟା ମତେ ଲାଗୁନି ସେଟା ଯେ ମୁଁ ଆଉ ଏଟା ନାଟକରେ ଲାଗୁଥିଲା, ଏତେ ଆଉ ଲାଗୁନି। ବାର ବାର କରେ ପ୍ୟାର, मेरे दिल को ଯିଏ ଦିଏ ଠୋକର, ତା ପାଇଁ ପାଲଟି ଯାଏ ହଳା ହଳ ଜହର। ଲାଗିଲା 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 ଦିଲ କା ଠୋକର। ନନା କୁଆଡେ? ଏ ଇଏ କଣ ଅବସ୍ଥା ତମର? ଦେଖ, କ୍ଷୀର, ଦହି, ଛେନା ସବୁ ଆସିକି ପହଞ୍ଚିଲା। ଏ ଭାଇଙ୍କୁ ଆଜି ମିଶୁଛି, ଆମର ନୂଆ ମେମ୍ବର ହେଇକି ଆସନ୍ତି ଆମ ପାର୍ଟିରେ। ଏ ସତ୍ୟାନାଶ, ତମ ନାଁ କଣ? ଜିତୁ ଭାଇ। ଏ ତୋର ନାଁ କିସ କହ? ବାଦଲ ଭାଇ। ଯେ ଇଏ ଅଛନ୍ତି, ଇଏ ହଉଛନ୍ତି ୟାର ମାଲିକ। ୟାଙ୍କ ବିନା ଇଏ ହଲିବନି। ଇଏ ନାଚିବ, କୁଦିବ, ଡେଇବ, ନହେଲେ ପେଣ୍ଡେଲରୁ ଉଠିକି ପଳେଇବ। ଇଏ ଦି ଜଣ ହଉଛନ୍ତି ତାର ମାଲିକ, ହଁ କି ନାହିଁ? ଆମର ନୂଆ ମେମ୍ବର ସହିତ ଇଏ ବି ଦି ଜଣ ନୂଆ ମେମ୍ବର ଭାଇ ଆସନ୍ତି। ତ ଆଜି ମେଳାରେ ସବୁ କଣ କଣ ଘଟୁଛି ଆକୁ ଦେଖିବା। ପାଲ ଭାଙ୍ଗିଦେଲେଣି।
ପାଶହସ୍ତାୟ ସପରିବାରାୟ ନମଃ। ପଶ୍ଚିମ ଦିଗକୁ ନମସ୍କାର କର। ବାୟବେ ପ୍ରାଣାଧିପତେ ମୃଗରୂଢ଼ାୟ ଧୂମବର୍ଣ୍ଣାୟ ଅଙ୍କୁଶହସ୍ତାୟ ସପରିବାରାୟ ନମଃ। ବାୟୁକଣକୁ ନମସ୍କାର କର। ଓಂ କୁବେରାୟ ଯକ୍ଷାଧିପତये ଅଶ୍ୱାରୂଢ଼ାୟ ଶୁକ୍ଳବର୍ଣ୍ଣାୟ ଗଦାହସ୍ତାୟ ସପରିବାରାୟ ନମଃ। ଉତ୍ତର ଦିଗକୁ ନମସ୍କାର କର। ଓಂ ଈଶାନବର୍ଣ୍ଣାୟ ବିଦ୍ୟାଧିପତେ ବକ୍ଷାରୂଢ଼ାୟ ଶୁକ୍ଳବର୍ଣ୍ଣାୟ।
ସରିକି ମୋରେ କରିନେଲୁ ଆପଣାର, କରିନେଲୁ।
ଲୁହ ଝରି ଝରି ଯାଏ, ମୋ ଆଖିର ଲୁହ ଝରି ଝରି ଯାଏ, ହୁଏ ମନ ଥୟ କରିନେଲୁ ଓଦା ଗଢ଼ା କାଳିଆରେ।
ଶିବେ ସର୍ବାର୍ଥ ସାଧିକେ।
ପଛକୁ ଯା, ପଛକୁ ତୁ ନେ ପଛକୁ ଯା, ମାନେ।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶ୍ୟାମା ଶିବଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ବାଇଶିର ସ୍ୱର ହେଲା ସାଉତୁଣି, ଫେରିଲାନି ଆଉ କୃଷ୍ଣ ବେଣୁ ପାଣି। ଅକ୍ରୂର ରଥରେ ଗଲା ତ କହ୍ନେଇ, ଗୋପପୁରେ କାନ୍ଦେ ବିରହୀ ଅକ୍ରୂର ରଥରେ ଗଲା ତ କହ୍ନେଇ, ଗୋପପୁରେ କାନ୍ଦେ ବିରହୀ। ସବୁ କଷ୍ଟର କରଣୀ ଛାତି ସହିଲା।
ଏବେ ଯିବା ଆମେ ବସ୍ ପାଖକୁ। ବସ୍ ପାଖରେ ଦେଖିବା କ'ଣ ହେଉଛି। ଆଜି ଏ ଗାଁରୁ ବିଦାୟ ନେଉଛୁ। ଦିଅଙ୍କ ଆଶୀର୍ବାଦରେ ଯାହା ହଉ 4 ଦିନ ଯାତ୍ରା ସୁରୁଖୁରୁ ହେଇଗଲା, ଭଲ ଲାଗିଲା। ଜୟ ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବ କି ଜୟ। ତ କ'ଣ କହିଲେ? ବାଲେଶ୍ୱର।
ବାଲେଶ୍ୱର କୋଉଟା? ଚାନ୍ଦିପୁର ନା ପଞ୍ଚଲିଙ୍ଗେଶ୍ୱର ପାଖରେ?
ନୀଳଗିରି, ପଞ୍ଚଲିଙ୍ଗେଶ୍ୱର। ହଁ, ହଉ, ଆମେ ଚାଲୁ, ବାଏ। ବାଳ ମାଦଳ, ଚାଲ ରେ, ଯିବା ଘରକୁ ଯିବା, ସମୟ ହେଇଗଲା। ହେଲା, ଘରକୁ ଯିବା ସମୟ ହେଇଗଲା। ହେଲା, ତମର ଆସ, ଆଖଡ଼ା ଶାଳରେ ଦେଖା ହବ, ଆସ। ମୁଁ ଯାଉଛି ଆଖଡ଼ା ଶାଳକୁ, ଆସ, ଚାଲ। ଫାଇନାଲି ସମସ୍ତଙ୍କଠୁ ବିଦାୟ ନେଇଗଲୁ, ବସ୍ ପାଖକୁ ଯିବୁ। ବସ୍ ବଡ଼ ଦୁଃଖ ଲାଗୁଛି, ମିସ୍ କରୁଛୁ ସମସ୍ତେ ସମସ୍ତଙ୍କୁ, ବଡ଼ ଦୁଃଖ ଲାଗୁଛି। ବର୍ଷ ଗୋଟେ କେମିତି କଟିଗଲା ଜଣା ପଡ଼ିଲାନି। ଫାଇନାଲି ଆଜି ବିଶ୍ୱାସ ହଉନି ଘରକୁ ଯାଉଛେ ବୋଲିକି। କ'ଣ କହିବୁ କହ? ମାନେ ସତରେ ବିଶ୍ୱାସ ହଉନି। ବସ୍ କୋଉଠି ଅଛି?
ଘରକୁ ଯାଉଛି। ରଜ ରଜ।
ରଜରେ ପୁରା ରଡ କରିବ ଟୋକା ସବୁ ଆଉ। ୟେସ୍।
ରଜ ପୁରା ରଡ କରିବ।
ଫୋନ୍ କରିବ ମତେ, ଫୋନ୍ କରିବ। ବହୁତ କିଛି ସ୍ମୃତି, ବହୁତ ଅନୁଭୂତି, ବହୁତ କିଛି ଶିଖିଲୁ, ବହୁତ କିଛି ଘଟିଗଲା। ଯାହା ଘଟିଗଲା ବିତିଗଲା। ଖୁସି ଖୁସିରେ ସମସ୍ତେ ବିଦାୟ ନେଉଛୁ। ତ ଏ ବିଦାୟ ଭିତରେ କାଳିଆନା, ଆମ କାଳିଆନା ବିଦାୟ ନେଉଛୁ। ତମେ କ'ଣ ରାତିରେ ପଳଉଥିଲ, କଲେଜ ଗଲନି?
ଗଲିନି, ଆଉ କଣ?
ଆଜି ସାଙ୍ଗରେ ଯିବ, ଚାଲ। ତ କାଳିଆନା, ଘରକୁ ଯିବ, କ'ଣ କେମିତି ଲାଗୁଛି?
ଘରେ କଣ ବସିକି ବୁଲିବା କଥା, ଆଉ କଣ କରିବୁ?
ମାନେ ଖୁସି ଲାଗୁଛି ନା ଟିକେ ଦୁଃଖ ଲାଗୁଛି?
ଖୁସି ନା, ରଜ ରଜ ଖୁସି ହବନି?
ନାଇଁ, ଟିକେ ମିସ୍ ଲାଗୁଛି। କାହିଁ କହିଲ? କେତେ ଦିନ ହେଲା ରହି ଆସିଲେନି ନା ଗୋଟେ ଜାଗାରେ। ଏବେ ଘରକୁ ଗଲେ ଖାଁ ଖାଁ ଲାଗିବ। ମାନେ ମେସ୍ ଭାତ ଖାଇକି ଅଭ୍ୟାସ ହେଇଛି, ଘର ଭାତ ଟିକେ ଏବେ ରୁଚିବନି ନୁହଁ। ଯାହା ବି ଫାଇନାଲି ଆମର ତ ଛୁଟି ହେଇଗଲା, ଘରକୁ ଯାଉଛୁ ଆଉ। ସୋ ଇଏ ଥିଲା ଏ ବର୍ଷର ଯାତ୍ରା ଧଉଳିର ଏକ୍ସପିରିଏନ୍ସ। ବହୁତ ଭଲ ଥିଲା, ଭଲ ଅନୁଷ୍ଠାନ, ଭଲ ଚଳଣି, ଭଲ ଓନର, ସବୁ କିଛିରେ ଭଲ ଥାଇ ଭଲ କଲେ ନା କହୁନ? ଆମ ଟ୍ରକ୍ ଫ୍ରକ୍ ସବୁ ରେଡି। କିଏ ପିଲା ସବୁ ଶୋଇଲେଣି, କିଏ ବସ୍ତାନି ବାନ୍ଧିଲାଣି, କିଏ ବ୍ୟାଗ କାଢିଲାଣି, କିଏ ରିଲ୍ସ କଲାଣି। ଶରତ ଭାଇ, ତମେ ରହିଯାଇଥିଲ, ତମ ନାଟକରେ ବିଜି ଥିଲ, ମୁଁ ଡିଷ୍ଟର୍ବ କଲି ନାହିଁ। ଆଜି ଫାଇନାଲି ଛୁଟି ହେଇଗଲା, ନାଟକ ସରିଗଲା, ଦିନ ସରିଗଲା, ବର୍ଷ ସରିଗଲା। ଫାଇନାଲି ଛୁଟି ହେବା ଭିତରେ କ'ଣ କେମିତି ଅନୁଭୂତି ରହିଲା? କ'ଣ ଗଲା ବେଳକୁ କେମିତି କ'ଣ ଲାଗୁଛି?
ଭଲ, ଖରାପ।
ଭଲ ଅଛି। ଆଉ ଆମେ ଶୁଣିଥିଲୁ ଯେ ତମେ ପାର୍ଟି ଚେଞ୍ଜ କରୁଛ, ଜାଣିବା କୋଉ ପାର୍ଟି ଯାଉଛ?
ବାବୁ ବଢିଆ ଲୋକ।
ଆମ ବାବୁ ବଢିଆ ଲୋକ ନା? ଆସନ୍ତା ବର୍ଷ ତମେ ଯାଉଛ କୋଉଠି?
ସ୍ୱର୍ଣ୍ଣମଲ ଯାଉଛି ଆଉ।
ଫାଇନାଲି ଭାଇ ତାହେଲେ ସ୍ୱର୍ଣ୍ଣମଲ ଯାଉଛନ୍ତି। ଯାଉ, ଅଲ୍ the best, ମାଡ଼ି ଚାଲ। କେତେବେଳେ କୋଉଠି ଦେଖା ହବା, ଫୋନ ପାଲେ ଯୋଗାଯୋଗ କରିବେ ଆଉ।
ଯାଉଛି, ପାର୍ଟି ତ ଅଦଳା ବଦଳା ଚାଲିଛି।
ସେଇଟା ତ ଅଛି ଆରମ୍ଭରୁ ଆଉ।
ସମୟ କେତେବେଳେ କୋଉଠି ନେଇ କାହାକୁ ପହଞ୍ଚିବ ସେଟା କହିହେବନି।
ସେଇଟା ଠିକ କଥା।
ବଢିଆ ଲୋକ ବାବୁ, ଭଲ।
କେମିତି ଶୃଙ୍ଖଳାରେ ଚାଲିଗଲା ବର୍ଷଟେ ନା?
ତାଙ୍କ ଲାଇନରେ ଆସିଲେ, ତାଙ୍କ ଲାଇନରେ ରହିଲେ।
ହଁ।
ଭିତରକୁ ବି ଆସନ୍ତିନି ସେ।
ବହୁତ
ମାନେ ଇଏ ଭିତରକୁ ବି ଆସନ୍ତିନି, ତେଣୁ ବାହାର ତାଙ୍କ ବସିବେ, ଦେଖିବେ, ଆଉ ଭଲ ଲାଗେ, ଝାମେଲିଆ ଲୋକ ନୁହଁ।
ନା, ଭଲ ଲାଗିଲା। ହଉ ସରତାଇ, ଆମେ ସବୁ ମିସ୍ କରିବୁ, ପୁଣି କୋଉଠି ଦେଖା ହବ ହେଲା। ପିଲାମାନେ କଣ ହଉଛି କିରେ? ଉତ୍ପାତ ହଉଛନ୍ତି ଆମର ଉତ୍ପାତିଆ ଦଳ। କହ ସୋନି, ନାଇଁ, ଘରକୁ ଯାଉଛୁ, କଣ କେମିତି ଲାଗୁଛି?
ଖୁସି ଲାଗୁଛି।
ଦୁଃଖ ଲାଗୁନି?
ଦୁଃଖ କାହିଁ ଲାଗିବ?
ଜମା ଟିକେ ଲାଗୁନି? ଏଇଟା ସବୁ ସାତ ବର। ରାଜା, ତୁ ଯାଉଛୁ ଘରକୁ, ପାର୍ଟି ଚେଞ୍ଜ କରୁଛୁ। ଇଏ ଆମର ମିତୁ, ପାର୍ଟି ଚେଞ୍ଜ। କୋଉ ପାର୍ଟି ଯାଉଛୁ? କୋଉ ପାର୍ଟି? କଳିଙ୍ଗ ଯାଉଛି। ଜିତୁ ନା କଣ, ମିତୁ ଜଗୁ ନା ଜଗା, ଜଗା ମିତୁ ବେଷ୍ଟ ଯୋଡ଼ି, ଦି ଜଣ ଯାଉଛନ୍ତି କଳିଙ୍ଗକୁ। ରାଜା ଆଉ ଯାଉଛି। ରାଜା, କୁଆଡ଼େ ଯାଉଛୁ? ହଁ, ଇଏ ଆମର ଲାଲାଇ, ଲାଲାଇ ପ୍ରମୋଦିନୀ। ଛୁଟି ବେଳେ କେମିତି କଣ ଲାଗୁଛି?
ଛୁଟି ହେଲା ପୁରା ଆରାମରେ, ପୁରା ମନ ଖୁସିରେ ଆମେ ଯାଉଛୁ।
ଗୁରୁପାଇ ଆସିଗଲେଣି, ବସ୍ ଛାଡ଼ିବା ଏବେ। Yes. କିଏ କିଏ ଆସିଛନ୍ତି, କିଏ କିଏ ରହିଯାଇଛନ୍ତି, ସମସ୍ତଙ୍କର ବେଡ଼ିଂ ଆଜି ବସ୍ ଭିତରେ ଫୁଲ୍ ହେଇକି ଅଛି। ଯିଏ ଯିଏ ନ ଯିବେ ବସ୍ରେ ତାଙ୍କ ବେଡ଼ିଂ, ଆଉ ଯିଏ ଯିଏ ଯିବେ। ଅପାଲୋ, ଫାଇନାଲି ଆମେ ଛାଡ଼ିକି ପଳେଇଲ ତମେ। କାଇଁ ମନ ଦୁଃଖ କରୁଛ? ମନ ଦୁଃଖ କାଇଁ କରୁଛ? ଛୁଟି ହେଇକି ଯାଉଛ, ଖୁସି ହେଇକି ଯାଉନ, ହସୁନ କାହିଁକି? ଏ ସେ ହସ ତ କୋଟିଏ ଟଙ୍କା। ମୋ ବ୍ୟାଗଟା ସବୁ କୋଉଠି ଅଛନ୍ତି? ସଡନ ଗାଡ଼ି ଠିଆ ହେଲେ କାଢ଼ି ହବ ନା। ଏଇଠି ଗୋଟେ ବ୍ୟାଗ, ଗୋଲୁ ବାବା, ଗୋଲୁ ବାବା, ଗୋଲୁ ବାବା, ଆଉ ଗୋଟେ କାଇଁ? ଗୋଲୁ ବାବାର ବ୍ୟାଗ୍ ଆଉ କାଇଁ? ଏଠି ଗୋଟେ ବ୍ୟାଗ୍, ଦିଟା। ହଁ, ଦିଟା ତ, ଆଉ କ'ଣ ଅଧିକା ଅଛି? ଦିଟା ବ୍ୟାଗ୍। ଫାଇନାଲି ସମସ୍ତେ ପହଞ୍ଚିଗଲେ। କୃପା ଭିଡ଼ିଓ ବସ୍ ଷ୍ଟାର୍ଟ କଲୁ। ତ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଆଜି ବିଦାୟ ହେଇଯାଉଛୁ, ବାଟରେ ଯିବା, ବସ୍ରେ ଯିବେ, ମୁଁ ଆଜି ବାଇକ୍ରେ ଯାଉଛି। ଦେଖିବା କ'ଣ କ'ଣ ସବୁ ଘଟୁଛି, ଆଉ ଟିକେ ଦେଖିବା। ଫାଇନାଲି ଆମେ ଘରକୁ ଯାଉଛୁ, ରାସ୍ତାରେ ଅଛୁ। ଆଶିଷ ଆମର ଗାଡ଼ି ଚଲାଉଛି, ମୁଁ ତ ଗାଡ଼ିରେ ବସିଛି, ମୁଁ ଚଲେଇକି ଆସୁଥିଲି। ଏଇଠି କଟକ ପାଖରେ ସେ ଚଲେଇଲା, ଟାଇଟ୍ ଲାଗିଲା ଭାରି। ମୁଁ କହିଲି ତୁ ଚଲା ବୋଲି। ଏବେ ମଙ୍ଗୁଳି ପାଉନି। ଫାଇନାଲି ଦୋସ୍ତ, ଆମେ ଚଣ୍ଡିଖୋଲରେ ପହଞ୍ଚିଗଲୁ। ଧୂଳା ବସ୍ତା ରଖିକି ଯିବା। ମୋ ଭାଇ ଆଜି ଦେଖା ହେଇଛି। ତମର ଆଜି ଛୁଟି ହେଲା? କୋଉଠି ଛୁଟି ହେଲା?
ଜୟପୁର।
ଜୟପୁର ଯାଇଲ? ତାଙ୍କ ସାଙ୍ଗରେ ଆଉ ଜଣେ ଭାଇ। ହାଏ। ତାହେଲେ ଏ ଚୁଟିଟା କଣ ଏମିତି ହେଇଛି? ମୁଁ ଏଇଠି କାଇଁ କ୍ଲିପ୍ ତ ମାରିଲି। ମୁଁ କହିଲି ହେଲମେଟ୍ ଖୋଲିଲା ବେଳକୁ ମୁଁ କହିଲି ବେତାଳ ଭଳିଆ ଦେଖାଯାଉଛି ଯୋଉ ଦେଖି।
ଭଲ କହିଲେ ଭାଇ, ତମେ ଯୋଉ ଯାତ୍ରା ରାକେଶ ଭାଇ।